ଜୁହାର ମାରି ଖାଇଦେବା ଅଣ୍ଡା।
ଗୁରୁବାରଟାରେ।
ଆଜି ଭଗବାନଙ୍କୁ ଜୁହାର ମାରିକିରି ଅଣ୍ଡା ଖାଇଦେବା ହେଲା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, sorry, our channel. ତ ଏଇଠି ଦେଖିପାରୁଥିବେ, ଏବେ ସକାଳର ସମୟ ହେଇଛି 8ଟା, 8:30 ଏମିତି ହେଇଥିବ। ତ ଆଜି ହେଉଛି ଗୁରୁବାର। ତ ଏବେ ସକାଳୁ ଉଠିକି ସାୟୁ ମୋର ଗାଧେଇକି ତା ପାପା ସହିତ ଯାଇକି ବ୍ରସ୍ କରିକି ଗାଧେଇକି ଆସିଗଲାଣି। ତ ମୁଁ ଟିକେ ଖାଲି ନଡ଼ିଆ ତେଲ ଲଗେଇ ଦେଉଛି ତା ମୁଣ୍ଡରେ, ଆଉ ମୁଁ ମଧ୍ୟ ଲଗେଇ ନେଲି, କାହିଁକିନା ଚୁଟି ଗୁଡ଼ା ସବୁ ରଫ୍ ରଫ୍ ଲାଗୁଥିଲା। ତ ତାକୁ ମଧ୍ୟ ଲଗେଇଲି, ମୁଁ ମଧ୍ୟ ଲଗେଇକି ତାପରେ ତାକୁ ଡ୍ରେସ୍ ପିନ୍ଧେଇଦେବି। ସେ ନିଜେ ନିଜେ କେମିତି ସେପଟେ ପ୍ୟାଣ୍ଟ ପିନ୍ଧୁଛି ଦେଖନ୍ତୁ, ଧରିକି ବୁଲୁଛି ଡ୍ରେସ୍ ଆଉ ପ୍ୟାଣ୍ଟ। ତ ଏଇଠି ଏବେ ମୁଁ ମୋର ସିନ୍ଦୁର ଲଗେଇ ନେବି, ତାପରେ ଲିପଷ୍ଟିକ୍ ଟିକେ ଲଗେଇ ନେବି, ତାପରେ ହେଇଯିବ। ତ ଏଇଠି ମୁଁ ପ୍ୟାଣ୍ଟ ପିନ୍ଧେଇବି କ'ଣ, ସେ ତ ନିଜେ ନିଜେ ପିନ୍ଧିବା ପାଇଁ ଆଗ୍ରହ ହେଉଛି। ଆଉ ତ ଆଜିର ଷ୍ଟାର୍ଟିଂ ଭିଡ଼ିଓରେ ଯେମିତି ଦେଖିଲେ କି ଆଜି ମାଆଙ୍କ ପାଇଁ, ଅଭିଙ୍କ ପାଇଁ ଆମର ଅଣ୍ଡା ତରକାରୀ ବନେଇଛି। ହାଲାକି ଅଣ୍ଡା ତରକାରୀର ବାସ୍ନା ଜଣା ପଡ଼ିଯିବ, କିନ୍ତୁ ଦେଖିବା ତାଙ୍କ କ୍ୟାପଚର୍, ତାଙ୍କ ରିଆକ୍ସନ୍ ଦେଖିବା କେମିତି ରହୁଛି ସବୁ। ତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଭିଡ଼ିଓଟା ଷ୍ଟାର୍ଟିଂରେ ମଧ୍ୟ ଦେଖିଲେ, ମା ପୂଜା କରିଥିବାର ଭିଡ଼ିଓ ସେୟାର କଲି। ଆପଣମାନଙ୍କୁ ଗୋଟେ ପଜିଟିଭ୍ ମିଳିବ, ନେଗେଟିଭ୍ ଦୂର ହେଇକି ପଜିଟିଭ୍ ଗୋଟେ ଆସୁ କହିକି ମୁଁ ଷ୍ଟାର୍ଟିଂ ଭିଡ଼ିଓରେ ସେଥିପାଇଁ ସେଇଟା ହିଁ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଦେଖିକି ଭଲ ଲାଗିଥିବ। ତ ଅନୁରୋଧ କରିବି, ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଯଦି ମୋ କଣ୍ଟେଣ୍ଟ ଭଲ ଲାଗୁଛି ନାହିଁ, ନିହାତି ଭାବରେ କହିବେ। ଯଦି ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ। ଆପଣଙ୍କ ଲାଇକ୍ ମୋତେ ମୋଟିଭେଟ୍ କରେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ତ ଏଇଠି ମାଆଙ୍କର ପୂଜା ସରିଲାଣି। ତ ମୁଁ ମାଆଙ୍କ ପାଇଁ ଏଇଠି ଚା, ମାନେ ଠାକୁର ଘରେ ପୂଜା କରିନାହାନ୍ତି, ଚଉରା ମୂଳେ ଯାଇକି ପୂଜା ଦେଇ କରିକି ଆସିଗଲେ। ତ ମାଆଙ୍କ ପାଇଁ ମୁଁ ଏଇଠି ଚା ବନେଇ ଦେଉଛି। ଆଉ ମୋ ପାଇଁ ଆଜି ମୁଁ କହିଲି ନା, କେଉଁଦିନ ଗରମ ପାଣି, ଖାଲି ଗରମ ପାଣି ମଧ୍ୟ ପିଇଦିଏ। ସେଥିରେ କିଛି ନା ଜିରା ନା ଅଜୱାଇନ୍ ନା କିଛି ବି ଆଡ଼୍ କରେ। ଖାଲି ଆଜି ଗରମ ପାଣି ପିଇବାକୁ ଇଚ୍ଛା ହେଲା, ତ ଖାଲି ଗରମ ପାଣି ଆଜି ବାହାର କରିଦେଇଛି ମୋ ପାଇଁ ନଖ ଉଷୁମ। ତାକେ କ'ଣ ହୁଏ ନା, ଯେଉଁ ମୋର ହେଡ଼େକ୍ ହୁଏ କିମ୍ବା ଡାଇଜେସନ୍ର ପ୍ରୋବ୍ଲେମ୍ ରୁହେ, ସେ ଦୂର ହେଇଯାଏ। ଏବେ ଟିକେ ଗ୍ୟାଷ୍ଟ୍ରିକ୍ ତ ବହୁତ ମାତ୍ରାରେ ଟିକେ ଠିକ୍ଠାକ୍ ଅଛି, ୱିଥାଉଟ୍ ମେଡ଼ିସିନରେ ମୋର ଠିକ୍ଠାକ୍ ଚାଲିଛି। ତ ଖାଇବା ପିଇବା କଣ୍ଟ୍ରୋଲ୍ ହେଉଛି, ଏପଟ ସେପଟ ଖିଆ ପିଆ ନାହିଁ, ମସଲା ମସଲି ଖାଇଲେ ମଧ୍ୟ ପୁଣି ଆଉଥରେ କଣ୍ଟ୍ରୋଲ୍ କରୁଛି। ସେଥିପାଇଁ ଏତେ ଆଉ ନାହିଁ, ଏବେ ଗ୍ୟାସ୍ର ପ୍ରୋବ୍ଲେମ୍ ନାହିଁ। ତ ଏସବୁ ରହିଲା କଥା। ତ ଏଇଠି ଏବେ ଦେଖିପାରୁଥିବେ, ମାଆଙ୍କୁ ଚା ବନେଇକି ଦେଇ ସାରିଲି। ତାପରେ ଏଇଠି ରୋଷେଇ କାମ ଲାଗିଲି। ତ ଆଜି ବନେଇବା, ଆପଣମାନଙ୍କ ସହିତ ଯେମିତି ସେୟାର କଲି କି ଆଜି ଭେଜ୍ ଏଗ୍ କରି ବନେଇବା, ତା ସହିତ ଲଚ୍ଛା ପରାଠା ବନେଇବା। ତ ଚାଲନ୍ତୁ, ସକାଳର ଟାଇମ୍ଟା ଟିକେ ଭିଡ଼ିଓ କରିବି କହିଲା ବେଳକୁ ଏଥିପାଇଁ ହିଁ ହୁଏ ନା, କାହିଁକିନା କ୍ୟାମେରା ଆଙ୍ଗେଲ୍ ଚେଞ୍ଜ କର, ଏଇଠିକି ସେଇଠିକି ସେଇଠିକି ଏଇଠିକି ରଖିଲା ବେଳକୁ ପୁରା ଟେନସନ୍ ହେଇଯାଏ। ତ ଗୋଟେ ଗୋଟେ ଭିଡ଼ିଓଟା ପୁଣି ଆଉଥରେ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା, କେଉଁଟା କେମିତି ଥାଏ, କାହିଁକିନା ଘର କାମଟା ଇନକ୍ଲୁଡ଼ ହେଉଛି ନା, ତ ସେଥିଲାଗି ଟାଇମ୍ ହେଇଯାଉଛି। ଆଉ ଆଗେ କ'ଣ ମୁଁ କଥାବାର୍ତ୍ତା ହେଇକି, ଏବେ ମଝିରେ କ'ଣ ଏବେ କଥାବାର୍ତ୍ତା ହେଇକି ରୋଷେଇ କାମ କରିକି ଦେଖେଇଦେଲେ ଭିଡ଼ିଓଟା ଏତେ ହେଇନଥାଏ ଲେନ୍ଥ। କିନ୍ତୁ ଏବେ ଯେହେତୁ ଘର କାମ ମଧ୍ୟ ଇନକ୍ଲୁଡ଼ ରହୁଛି, ତ ଟିକେ ଭିଡ଼ିଓଟାର ଲେନ୍ଥ ମଧ୍ୟ ଟିକେ ବଡ଼ ହେଇଯାଉଛି। ବାକି ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଛି ନାହିଁ, ଆପଣ କମେଣ୍ଟରେ ଜଣେଇଲେ ମୋତେ ମଧ୍ୟ ଖୁସି ଲାଗିବ କି ଏତେ ପରିଶ୍ରମ କରୁଛି, ଆପଣମାନଙ୍କୁ ମଧ୍ୟ ଭଲ ଲାଗୁଛି। ମୋତେ ବି ଜାଣିବା ଦରକାର ନା। ତ ପ୍ଲିଜ୍, ଏତେ ସାରା ନେଗେଟିଭ୍ ଭିଡ଼ିଓ ଦେଖୁଛନ୍ତି, ଡ୍ରାମା ଭିଡ଼ିଓ ଦେଖୁଛନ୍ତି, ପ୍ରାଙ୍କ ଭିଡ଼ିଓ ଦେଖୁଛନ୍ତି, ରିଆଲିଟି ଭିଡ଼ିଓ ଯଦି ଦେଖୁଛନ୍ତି, ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ଗୋଟେ କରିକି ଯାଆନ୍ତୁ ନା, ଭଲ ଲାଗୁଛି କି ନାହିଁ। ଭଲ ଲାଗିଲେ ମୋତେ ମଧ୍ୟ ନିଜକୁ ଗୋଟେ ବେଟର୍ ଫିଲ୍ ହେବ, ସେଇଥିପାଇଁ କହିନେଉଛି। ତ ଏଇଠି ଦେଖନ୍ତୁ, ପାଖାପାଖି ଯେମିତି ଦେଖିଲେ ଆପଣମାନଙ୍କୁ କହିଲି, 500 ଗ୍ରାମ ଆମର, ମାନେ ଅଧ କେଜି ପାଖାପାଖି ପନିର ରଖିଲି। ତ କାଲି 150 ଗ୍ରାମ ପାଖାପାଖି ଏମିତି ପନିର କରିଦେଇଥିଲି, ଆମର ମୋମୋରେ ପନିର ଦେଇଥିଲି। ଯେମିତି ଭେଜ୍ ମୋମୋ ଦେଖିନାହାନ୍ତି ତ ସେ ରେସିପି ନିହାତି ଭାବରେ ଚେକ୍ କରିବେ। ତ ଏଇଠି ଏବେ ମୁଁ ଆମର ଆଉ ଥିଲା ବାକି 300, 350, 400 ପାଖାପାଖି ଥିଲା, ତ ତାକୁ ଗ୍ରେଟ୍ କରିନେଲି। ପୁରା ଯେଉଁ ବାରିକି ବାଲା ଗ୍ରେଟରଟା ନୁହଁ, ସେଥିରେ ହିଁ ଗ୍ରେଟ୍ କରିବେ। ତାପରେ ପାର୍ଟିସନ୍ କରିଦେଲି। ଦେଖନ୍ତୁ, ଆମର ଅଣ୍ଡାର କେଶର ବନେଇବା। ଅଣ୍ଡାର କେଶର ବନେଇବା ପାଇଁ ମୁଁ ସେଥିରେ ଅଣ୍ଡାର କେଶରରେ ଦେଖନ୍ତୁ ଲୁଣ ପକେଇଲି, କର୍ଣ୍ଣଫ୍ଲୋର୍ ପକେଇଲି, ମଇଦା ପକେଇକି ଭଲ ମେସ୍ ଭଲ ଭାବେ ହଳଦୀ ପକେଇକି ଚକୁଡ଼ି ଦେଲି। ତ କେଶର ଆମର ରେଡ଼ି ହେଇଗଲା। ତ ଗୁଳା ଗୁଳା କରିକି ତାକୁ ସାଇଡ଼୍ କରି ରଖିଦେଇଛି, ଯେମିତି ଆମର କେଶର ରୁହେ। ତା ଏଇଠି ଏବେ ମୁଁ ଆମର ଆଉଟ୍ ସାଇଡ଼୍ଟା ବନେଇବା, ମାନେ ଅଣ୍ଡାର ଯେଉଁ ବାହାରଟା, ଏଗ୍ ୟୋକ୍ ତ ବନେଇଦେଲେ, ଏଗ୍ ହ୍ୱାଇଟ୍ଟା ବନଉଛନ୍ତି ଏବେ। ତେବେ ଏଇଠି ଦେଖନ୍ତୁ, ଆମର ଗୋଟେ ଦୁଇଟା ଆଳୁ ମିଶେଇଛି।
ଦେନ୍ ଦେଖନ୍ତୁ, ତିନି ଭାଗରୁ ଭାଗେ ଆମର କରିଦେବା ଆମର କେଶର, ଆଉ ତିନି ଭାଗ ଯେଉଁ ରହିବ ସେଥିରେ ଆଳୁ ଦୁଇଟା ମିଶାଇବା, ଦେନ୍ କର୍ଣ୍ଣଷ୍ଟାର୍ଚ ଟିକେ ମିଶାଇବା, ମଇଦା ଟିକେ ମିଶାଇବା, ସ୍ୱାଦ ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ ମିଶାଇବା। ତାପରେ ଭଲ ଭାବେ ଯାଉ ମିକ୍ସ କରିବା ହାତରେ। ତ ଏଇଠି 7ଟା କେଶର ହେଲା, ତ ସେଇ ହିସାବରେ ମୁଁ ଡିଭାଇଡ଼ କରିଦେଉଛି, ତା ନା ଅଧିକ ନା କମ୍ ହେବ କହିକି। ସେଥିଲାଗି ଏଇଠି ପାର୍ଟିସନ୍ କରିକି ଡିଭାଇଡ଼ କରିଦେଉଛି। ଆଉ ଆପଣମାନେ ଦେଖୁଥିବେ, ଜହ୍ନି ଗୁଡ଼ାକୁ କ'ଣ ଡେକୋରେସନ୍ ପାଇଁ ରଖିଛି? ନାହିଁ ଆଜ୍ଞା, ଡେକୋରେସନ୍ ପାଇଁ ନୁହଁ। ତାର ଏସବୁ ଖାଇବା ବନିଗଲା ପରେ, ଆଉ ଏବେ ବ୍ରେକଫାଷ୍ଟ ବନିଯାଉ, ତାପରେ ଖରାବେଳ ଖାଇବା ପାଇଁ ସେଇଠି ସନ୍ତୁଳା ବନିବ ଜହ୍ନି। ସେଥିଲାଗି ଜହ୍ନି ଗୁଡ଼ାକୁ ବାହାର କରିଦେଇଥିଲି। ଏକା ସାଙ୍ଗରେ କରିଦେବି କହିଲା ବେଳକୁ ସମୟ କେଉଁଠି ଅଛି? ଆପଣମାନଙ୍କୁ ଭିଡ଼ିଓଟା ଦେଖିବା ପାଇଁ, ରୋଷେଇ ବାଲା ଭିଡ଼ିଓ ବି ହଉ କି ଯାହା ବି ହଉ, ଗୋଟେ କମ୍ ଟାଇମ୍ ଲାଗୁଥିବ କି ହଁ, ଏତେ ଏତିକିରେ ହେଇଗଲା। କିନ୍ତୁ ମୁଁ 8ଟା ରୋଷେଇ କଲେ ଯାଇ କେଉଁଟେ ରୋଷେଇ ସରୁଛି ଯାଇ 9:30, 10ଟାରେ। କାହିଁକିନା ଭଜା ଭଜି କିମ୍ବା ସନ୍ତୁଳା କରିଦେଲେ ସିନା ଗୋଟେ ଅଧଘଣ୍ଟାଟି 40 ମିନିଟ୍ ରେଡ଼ି ହେଇଯାଏ, କିନ୍ତୁ ଏସବୁ କାମ ଗୁଡ଼ାରେ ଆଉ ଟିକେ ପ୍ରୋସେସିଂ ଲାଗେନି? ଆଉ ଥରେ ପ୍ରିପାରେସନ୍ କଲାବେଳକୁ ଆଉ ଟିକେ ଟାଇମ୍ ଲାଗେନି? ଯେମିତିକି ଏବେ ଦେଖନ୍ତୁ, ଏବେ ଆମର ଯେମିତି କହିଲି ଆପଣମାନଙ୍କୁ, ଅଣ୍ଡାର ଡିଭାଇଡ଼ କରିଦେଲି 7ଟା ଭାଗ କରିକି। ତ ଏଗ୍ ହ୍ୱାଇଟ୍ଟାକୁ ଦେଖନ୍ତୁ, ମୁଁ ହାତରେ ଭଲ ମେସ୍ କରିକି ଏମିତି ହାତରେ ପ୍ଲେନ୍ କରିଦେବେ, ଯେମିତି ଆମର ଭରନ୍ତି ଷ୍ଟଫିଂ ସେମିତି କରିଦେବେ। ଆଉ ଅଣ୍ଡାର ସେପ୍ ଦେବେ, ତା ଭିତରେ ସେ କେଶରଟା ଭରିଦେବେ, ତାପରେ ଅଣ୍ଡାର ସେପ୍ ଦେଇଦେବେ। ତ ଏଇଠି ଦେଖିପାରୁଥିବେ, 7ଟା ଅଣ୍ଡା ଆମର ହେଇଗଲା, ପୁରା ଗୁଲିଆ ଗୁଲିଆ ଓଭାଲ୍ ସେପ୍ର ହେଇଗଲା। ତ ଏବେ ସେମିତି ଛାଣିଦେବେନି। ଯଦି ସେମିତି ଛାଣି ଦେଉଛନ୍ତି ଅଣ୍ଡା ଗୁଡ଼ାକୁ, ମାନେ ଏଇ ଯେଉଁ ଆମର ପନିର ଭେଜ୍ ଅଣ୍ଡାକୁ ଯଦି ଛାଣି ଦେଉଛନ୍ତି, ତ ଫାଟିଯିବ ଚାନ୍ସେସ୍ ରହିବ। ସେଥିଲାଗି ଆପଣମାନେ କ'ଣ କରିବେ, ମଇଦା ଟିକେ ନେବେ ଗୋଟେ ପ୍ଲେଟ୍ରେ, ଆଉ ସବୁତକ ଅଣ୍ଡାକୁ ଆମର କୋଟିଂ କରିଦେବେ ମଇଦାର। ସବୁ ମଇଦାକୁ, ମାନେ ସବୁ ଅଣ୍ଡାକୁ ସବୁ ମଇଦାରେ କୋଟିଂ କରିଦେବେ ଆଉ 5ରୁ 7 ମିନିଟ୍ ଛାଡ଼ିଦେବେ, ତାକି ଆମର ମଇଦା କ'ଣ ହେବ, ସୋକ୍ କରିଦେବ ଆଉ ଭଲ ଭାବେ ଧରିକି ରହିବ। ଆଉ ଆପଣ ତେଲରେ ଛାଣିଲା ବେଳେ ନା ସେ ଫାଟିବନି କିମ୍ବା ଗୁଣ୍ଡ ମଧ୍ୟ ହେବନି। ଥରେ ନିହାତି ଭାବରେ ଏଇଟା ମଧ୍ୟ ଟ୍ରାଏ କରିବେ। ଖାଲିରେ ଏମିତି କରିଦେବେ, ଛାଡ଼ିଦେବେ, ମାନେ ରଖିକି ଛାଣିଦେବେ, ତ ଅଣ୍ଡା ଫାଟିବାର ଚାନ୍ସେସ୍ ରହୁଛି। ତ ସେଥିଲାଗି ମଇଦାର କୋଟିଂ ନିହାତି ଭାବରେ କରିବେ। ତ ଚାଲନ୍ତୁ, ଏବେ ପିଆଜ ଗୁଡ଼ାକୁ କ'ଣ କରିବି ନା ଗ୍ରେଟରରେ ଏବେ ଦେଖିପାରୁଥିବେ ଗ୍ରେଟ୍ କରିନେଉଛି। ଆଉ ଅଳ୍ପ ପିଆଜ ଯେଉଁଟା ଯେଉଁଟା ଅଳ୍ପ ଟିକେ ଟିକେ ଯେଉଁ ଗ୍ରେଟ୍ ହେଲା ପରେ ରହିଯାଏ, ଯେଉଁଟା ଗ୍ରେଟ୍ ହେଇପାରେ ନା, ସେଗୁଡ଼ାକୁ ମୁଁ କ'ଣ କରିଛି ନା ଏବେ ଜାର୍ରେ ନେବି ଆଉ ବ୍ଲେଣ୍ଡ କରିନେବି। ତ ଅଦା, ରସୁଣ, ଦେନ୍ ଟମାଟୋ, ଆଉ ତାପରେ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଧନିଆ, ଗୋଟା ଧନିଆ ନୁହଁ, ଏସବୁ ପକାଇବେ ଆଉ ଫାଇନଲି ପୁରା ପେଷ୍ଟ ବନେଇବେ ୟାର, ଯେମିତିକି ପୁରା ବାରିକି ଯେମିତି ପୁରା ପେଷ୍ଟ ବନିଯିବ। ଧନିଆ ଗୁଡ଼ାର ଫ୍ଲେଭର୍ ନା ପୁରା ଏଇ ଆମର ଅଣ୍ଡା ତରକାରୀ, ଯେଉଁ ଆମର ଭେଜ୍ ପନିର ଅଣ୍ଡା ତରକାରୀରେ ନା ଗୋଟେ ଫ୍ଲେଭର୍ ଏନହାନ୍ସ କରିବ। ଆପଣ ନିହାତି ଭାବରେ ଥରେ ଟ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଏବେ କଢ଼େଇରେ ନେଇନେଲି ତେଲ ଯେତିକି ଦରକାର ଛାଣିବା ପାଇଁ, ଆଉ ତା ସହିତ କଢ଼େଇ ତରକାରୀ ମଧ୍ୟ ହେବ, ସେଥିଲାଗି ସେତିକି ହିଁ ତେଲ ନେଇଛି। ଆପଣ ଚାହିଁଲେ ପୁରା ଡିପ୍ ଫ୍ରାଏ କରିପାରିବେ, ବାକି ଏତିକି ତେଲରେ ଆରାମସେ ହେଇଯିବ। ତ ଦେଖନ୍ତୁ, ତ ଚାରିପଟ ଯାକ ଆର ଯେମିତି ଗୋଲ୍ଡେନ୍ ବ୍ରାଉନ୍, ଆମର ଯେମିତି ଅଣ୍ଡା ଫ୍ରାଏ କଲେ ଆମେ କରନ୍ତି, ସେମିତି ହିଁ ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିଦେବେ, ତାକି ଆପଣମାନେ ନିଜେ ବି ଦେଖିପାରୁଥିବେ। ଆଉ କଲର୍ଟା ମଧ୍ୟ ଆଉ ସେପ୍ଟା ମଧ୍ୟ ପୁରା ଅଣ୍ଡା ସାଇଜ୍ର ହିଁ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କହିବେ। ଦେଖିବା ପାଇଁ ଲାଗୁନି? ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ଦେଖନ୍ତୁ, ସବୁ ଦୁଇ ପଟ ଯାକ ମୁଁ ଭଲ ଭାବେ ଫ୍ରାଏ କରିକି ବାହାର କରିନେଉଛି। ତ ଏମିତି ଗୋଟି ଗୋଟି କରିକି ଯେତେ ଯେଉଁ 7ଟା ଅଣ୍ଡା ବନେଇଛନ୍ତି ଆମେ, ଫ୍ରାଏ କରିକି ବାହାର କରିଦେବା। ସେଇ କଢ଼େଇରେ ହିଁ ତେଲ ଥିଲା, ତ ସେଇଥିରେ ମୁଁ ଜିରା ଟିକେ ପକାଇଲି, ତେଜପତ୍ର ପକାଇଲି, ତାପରେ ଆମର ଭୃସଙ୍ଗ ପତ୍ର ପକାଇଲି। ତାପରେ ଯେଉଁ ଆମର ବାରିକ ଗ୍ରେଟ୍ କରି ରଖିଥିଲେ ପିଆଜ ଗୋଟାକୁ, ତାକୁ ପକାଇବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ତାପରେ ଏଥିରେ ମସଲା ପକାଇବା, ଆମର ବେସିକ୍ ମସଲା, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ଅଣ୍ଡା ମସଲାଟା ଏଥିରେ ଟିକେ ଆଡ଼୍ କରିବେ, ତାକି ଫ୍ଲେଭରଟା ସେ ତାର ନିଜର ଦେବ। ତାପରେ ଏଥିରେ ଯେମିତି ମୁଁ ଆପଣଙ୍କୁ କହିଥିଲି, ସେ ମସଲାଟା ସବୁ ଫାଇନଲି ପେଷ୍ଟ ବନେଇ ଦେଇଥିଲି, ତ ଏଥିରେ ଆଡ଼୍ କରିଦେବା। ତ ମସଲାଟା ଟିକେ ଜଳି ନଯାଉ କହିକି ମୁଁ ପାଣି ଦେଇକି ଏବେ ମସଲାଟାକୁ ଆମର କଷିବା। ଗୋଟେ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା, ଯେମିତିକି ଆମର ମସଲାଟା ଭଲ ଭାବେ କୁକ୍ ହେଇଯିବ। ତ ଏଇଠି ଘୋଡ଼େଇକି ଦେଖିପାରୁଥିବେ, ମୁଁ କୁକ୍ କରିବା ପାଇଁ ରଖିଦେଇଛି। ଆଉ ସେପଟେ ମୁଁ ଅଟାଟା ମଧ୍ୟ ଆପଣ ଦେଖିଥିଲେ, ମୁଁ ଚକୁଡ଼ିକି ରଖିଦେଇଛି। ତ ପୁଣି ଆଉଥରେ ମଝିରେ ବାହାର କରିକି ମୁଁ ଆଉଥରେ ଦଳି ଦେଲେ ନା ଆମର ସେଇଟା ସଫ୍ଟ ହେଇଯିବ ଡୋଟା, ଆମର ଅଟାର ଡୋଟା। ତ ଏଇଠି ଦେଖିପାରୁଥିବେ, ଆମର ତେଲ ମସଲା ଟିକେ ଅଲଗା ହେଲାଣି। ବେଶୀ ତେଲ ମଧ୍ୟ ମୁଁ ନେଉନି। ଦେଖିପାରୁଥିବେ, ଯେହେତୁ ଭିଡ଼ିଓ ବନାଉଛି ତ କହି କ'ଣ ଅଧିକ ତେଲ ନେଇକି ଆପଣଙ୍କୁ ଦେଖେଇବି, ତାହେଲେ ଆମ ଦେହଟା ବି ଖରାପ ହେଇଯିବ ନା। ତ ଆପଣମାନେ ମଧ୍ୟ ଘରେ କେମିତି ବନେଇ ଖାଇପାରିବେ କମ୍ ତେଲରେ ମଧ୍ୟ, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ନିହାତି ଭାବରେ ଥରେ ଟ୍ରାଏ କରିବେ। ତ ଏଇଠି ଆମର ମସଲାଟା କୁକ୍ ହେଇ ଆସିଥିଲା। ତ ଯେତିକି ଦରକାର ଗ୍ରେଭି, ଆମର ତ ଗ୍ରେଭି ନଥିଲେ ଖାଇବା ହେବନି ହଜମ, ତ ସେଥିଲାଗି ଗ୍ରେଭି ଯେତିକି ଦରକାର ସେତିକି ପାଣି ଦେଇଦେଲି।
ଭାବି ନିଅନ୍ତୁ 1.5ଟା ଗ୍ଲାସ୍ ପାଣି ଦେଇଥିଲି। ତାପରେ ସେଥିରେ ମୁଁ ଆମର ଯେଉଁ ଅଣ୍ଡାଟା, ଭେଜ୍ ଅଣ୍ଡାଟା ପକାଇଥିଲି, ସ୍ୱାଦ ଅନୁସାରେ ଲୁଣ ପକାଇଥିଲି ଆଉ ବଏଲ୍ ଆସିବାକୁ ଦେଇଥିଲି। ଆଉ 15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କଲା ପରେ ଏଇଠି ଆମର ଭେଜ୍ ଏଗ୍ କରି ହେଇଯାଇଥିଲା ରେଡ଼ି। ତ ଏଇଠି ଆପଣ ଏବେ ଦେଖିପାରୁଥିବେ, ମୁଁ ଲଚ୍ଛା ପରାଠା ବନାଉଛି। ଆପଣମାନଙ୍କ ସହିତ ତ ଗୋଟେ ପ୍ରକାର ଲଚ୍ଛା ପରାଠା କେମିତି ବନାଯାଏ ସେୟାର କରିଥିଲି। ପୁଣି ଥରେ ଆପଣମାନଙ୍କ ସହିତ ଆଉ ଗୋଟେ ପ୍ରକାର କେମିତି ଲଚ୍ଛା ପରାଠା ବନାଯାଏ, ମାନେ ପୁରା ବାରିକି ଯେ ଯେମିତି ଗୁଣ୍ଡ ଗୁଣ୍ଡ ହେଇକିରି ବାହାରେନି, ଆପଣ ହୋଟେଲ ଗୁଡ଼ାରେ ଖାଇଥିବେ, ସେମିତି ବାଲା ହିଁ ମୁଁ ଏଇଠି ଲଚ୍ଛା ପରାଠା ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖିପାରୁଥିବେ, ମୁଁ ରୁଟି ଯେମିତି ବେଲନ ସେମିତି ବେଲି ଦେଲି। ତାପରେ ତେଲ ସ୍ପ୍ରେଡ଼୍ କଲି। ତେଲ ସ୍ପ୍ରେଡ଼୍ କଲା ପରେ ଆମର ଚୁନା ଉପରେ ସ୍ପ୍ରେଡ଼୍ କଲି। ତାପରେ ଏଇଥିରେ ମୁଁ ଏବେ ଚାକୁର ସାହାଯ୍ୟରେ ମୁଁ କଟ୍ ଲଗେଇଦେଲି ସବୁତକ। କଟ୍ ଲଗେଇଲା ପରେ ଏମିତି ପୁରା ଗୋଲିଆ କରିକି ତା ଭିତରେ ମୁଁ ଯେମିତି ଆପଣଙ୍କୁ ଦେଖୁଛି ସେମିତି କରିବେ ନା, ତ ବଢ଼ିଆ ଭାବେ ଲଚ୍ଛା ପରାଠା ହେଇଯିବ ରେଡ଼ି। ତ ଏଇଠି ଦେଖିପାରୁଥିବେ, ଟିକେ ଚୁନା ନେଇକିନା ପୁଣି ଆଉଥରେ ଗୋଲିଆ କଲା ପରେ ବେଶୀ ବଡ଼ କରିବେନି, ଟିକେ ଛୋଟିଆ, ମାନେ ବଡ଼ରୁ ଟିକେ ମିଡ଼ିୟମ୍ ସାଇଜ୍ର କରିକିନା ବାସ୍ ଯେମିତି ଦେଖୁଛନ୍ତି। ଏବେ ତାୱା ତ ଅଲରେଡ଼ି ହିଟ୍ ହେଇକି ଥିଲା, ତାୱା ଉପରେ ପକାଇଦେବା। ଆଉ ଆମର ତେଲ ଦୁଇ ସାଇଡ଼୍ ଯାକ ଲଗେଇକି ଯେମିତି ଆମେ ପରଟାକୁ କରନ୍ତି ସେମିତି ହିଁ କରିଦେବା। ତ ଏମିତି ମୁଁ ସବୁତକ ପରଟା ବନେଇଥିଲି, ଯେମିତିକି ମୋ ପାଇଁ, ଅଭିଙ୍କ ପାଇଁ, ମାଆଙ୍କ ପାଇଁ, ଦୁଷ୍ଟୁ ପାଇଁ। ଦୁଷ୍ଟୁ ଟିଫିନ୍ ନେବ କହିକି ଦୁଷ୍ଟୁକୁ ବହୁତ ଭଲ ଲାଗିଥିଲା। କହୁଥିଲା, "ମାମା, 2ଟା ଅଣ୍ଡା ଦିଅ।" କହିଲି, "ମାମା, ଆଉ 2ଟା ଅଣ୍ଡା ନେଲେ ଖାଇପାରିବି ନାହିଁ, କାହିଁକିନା ବଡ଼ ବଡ଼ ସେପ୍ର, ତ ତୁ ଗୋଟେ ନେ ଆଉ ଖାଇକି ଆସିବୁ।" ତ ତାକୁ ଭଲ ଲାଗିଥିଲା। ତୋର ଟିଫିନ୍ ତ ତା ସାଙ୍ଗମାନେ ହିଁ ସେୟାର କରିଦିଅନ୍ତି। ଯେହେତୁ ଆଜି ଫାଷ୍ଟ ଏକ୍ଜାମ୍ ଥିଲା, ତ ତାର ସାଙ୍ଗମାନେ କେଉଁଠି କେଉଁଠି ବସିଥିଲେ। ତ ଆଜି କହୁଥିଲା, "ନାଇଁ, ଆଜି ମୁଁ ଏକା ଖାଇଛି।" ମୁଁ କହିଲି, ହଉ ଠିକ୍ ଅଛି। ତ ଏଇଠି ଏବେ ଯେମିତି ଆମର ପରଟା ହେଇଗଲା, ତ ଦେଖିପାରୁଥିବେ, ଏମିତି ହାତରେ ଭାଙ୍ଗିଦେବେ ଟିକେ, ଏମିତି ଖାଲି ମୁଦୁ ମୁଦୁ ସବୁ ଯାହା ଦେଖିପାରୁଥିବେ, ପରସ୍ତ ପରସ୍ତ ହେଇ ଅଲଗା ହେଇ ଆସିଲା। ତ ଏଇଠି ଆମର ଲଚ୍ଛା ପରାଠା ହେଇଗଲା ରେଡ଼ି। ଆପଣ ଆଉ ମଇଦାରେ କଲେ ନା ଆଉ ଟିକେ ଭଲସେ ତାର ସେପ୍ ଆସିବ ଆଉ ଟିକେ ଭାଙ୍ଗିଲା ଟାଇପ୍ର ହେବ। ଯେହେତୁ ଗହମ ଚୁନାରେ ବନେଇଛି, ତ ବହୁତ ଟେଷ୍ଟ ମଧ୍ୟ ଲାଗୁଥିଲା। କିନ୍ତୁ ମଇଦାରେ କ'ଣ ଅନହେଲ୍ଦି, ଏଇଟା କିନ୍ତୁ ହେଲ୍ଦି। ତ ଏଇଟା ଲଚ୍ଛା ପରାଠା ସହିତ ଆମର ଭେଜ୍ ଏଗ୍ କରି ହେଇଗଲା ରେଡ଼ି। ତ ଆସନ୍ତୁ, ଆପଣମାନେ ଏବେ ଖାଇବେ ମୋ ହାତରେ ଖାଇବା ଆଉ କେମିତି ଲାଗିଲା ନିହାତି ଭାବରେ କହିବେ।
ଖାଇଦେବା ଅଣ୍ଡା।
ଗୁରୁବାରଟାରେ।
ଆଜି ଭଗବାନଙ୍କୁ ଜୁହାର ମାରିକିରି ଅଣ୍ଡା ଖାଇଦେବା ହେଲା।
ଗୁରୁବାରଟାରେ।
କ୍ଷମା କରିଦିଅ ପ୍ରଭୁ, ମୁଁ ଆଇଁଷଟା ଆଇଁଷ ଖାଇଥିଲି। ଓକେ।
ମା ହେଲେ ଗୁରୁବାର ଖାଇବେ, ନ ଖାଇବା ଲୋକ। ହଉ, ଆଉ ଏବେ କିଛି କୁହନ୍ତୁନି, ମୁଁ ରିଆକ୍ସନ୍ କ୍ୟାପଚର୍ କରି ହେଲା। ତ ସାଙ୍ଗମାନେ, ଏଇଠି ଦୁଷ୍ଟୁ ଆଜି ତାର ଆଜି ଏକ୍ଜାମ୍ର ଫାଷ୍ଟ ଡେ, ସେ ରେଡ଼ି, ମା ପୂଜା କରି ଶୋଇଛନ୍ତି। ଦେଖନ୍ତୁ, ଗୁରୁବାର ହେଲା, ଆଇଁଷ ଲୋକଟା ଆଇଁଷ ଖାଉଛନ୍ତି ହେଲା।
ହେଲା।
ଭଲ ଅଛି।
ବହୁତ ଦିନ ପରେ ଆଜି ଅଣ୍ଡା ଖାଇଲି।
ହଁ, ନହେଲେ ତ ସବୁଦିନ ଖାଉଥିଲେ। ଆଉ ତୁ ଚକସ ଖାଉଛୁ। ଚାଲ, ଗଲାବେଳକୁ ଗୋଡ଼ ଛୁଇଁ ଯିବୁ ହେଲା।
କାହାର ମୋର?
ଆପଣଙ୍କର ତ ନାଇଁ କରୁଛନ୍ତି ଆପଣ।
ମୋର।
ହେଲା, ମୁଁ ଯାଉଛି ହେଲା, ମୁଁ ମୋର କରି କାମ। ଟାଇମ୍ ଆସିକି ଦେଖନ୍ତୁ 10ଟା 15। ଯାଆନ୍ତୁ ଯାଆନ୍ତୁ, ଜଲ୍ଦି ଯାଆନ୍ତୁ। ଦୁଷ୍ଟୁ ଖାଇକି ପଳେଇଲା, ଅଭି ବି ଖାଇକି ପଳେଇଲେ, ଟିଫିନ୍ ବି ରେଡ଼ି କରିଦେଲି। ସବୁ ପଳେଇଲା ପରେ ଆଙ୍ଗେ ଦୁଇ ଜଣ ଯାକ ସ୍କୁଲକୁ, ତାଙ୍କ ତାଙ୍କ ଅଫିସକୁ। ତାପରେ ମୁଁ ଏଇଠି ମୋର ସେଟଅପ୍ ବାହାର କରୁଛି। ତାପରେ ଏଇଠି ମାଆଙ୍କୁ ଖାଇବାକୁ ଦେଇଦେବି ଆଉ ମୁଁ ପରେ ଖାଇବି। ପ୍ରଥମେ ସାଇକୁ ଖୁଆଇବି, ତାପରେ ମୁଁ ଯାଇ ଖାଇବି। ସେ କୁକି ଖାଇଥିଲା, ତାକୁ ଏବେ ତା ପାଇଁ ପରଟା ଆଉ କ୍ଷୀର ବନେଇ ଦେଇଛି, ତ ତାକୁ ଖୁଆଇଦେବି। ତ ଚାଲନ୍ତୁ, ଏବେ ମୁଁ ମାଆଙ୍କୁ ଖାଇବାକୁ ଦେଇଦିଏ ଆଉ ତାଙ୍କର ରିଆକ୍ସନ୍ କ୍ୟାପଚର୍ କରିବା ହେଲା। ଖରାବେଳ ପାଇଁ ଆଉଥରେ ସନ୍ତୁଳା ହେବ। ଏମିତି ତ ମୋର 4 ଟାଇମ୍ ରୋଷେଇରେ ଯାଉଛି। ଆଉ ହଉ, ଚାଲନ୍ତୁ ମାଆଙ୍କୁ ଦେବା ଆଉ କ୍ୟାପଚର୍ କରିବା ହେଲା। ଆମର ଭେଜ୍ ଏଗ୍ ତରକାରୀ ଆଉ ତା ସହିତ ରୁଟି। ଖାଉନ? ଆଣି ଆଣି ତମେ ଖ ଫାଷ୍ଟ। ଭାତ ଖାଇବ? ଭାତ ଖାଇବନି କାହିଁକି? ଖାଇବ ଏବେ 10ଟା ଅଧେ ହେଲା ଯେ ତମେ ଖାଇବନି କ'ଣ ପାଇଁ? ବାବା। ପାଣି ଟିକେ ଆଣିଦେତି ଜାତି ମାଙ୍କ ପାଇଁ।
ଫାଙ୍କା ଉଲୁ ବନେଇଦା ମାଙ୍କ କାଉତରେ ନାଇଁ। ଆଣିଲୁନି ରେ ପାଣି ଆଉ? ମୁଁ କହିଲି ଯାଇଥିବ ଏଇଟା ତତେ ଚଲାନା କହିଲି ପୁରା ଗୋଡ଼େ ଘରେ ମନା କଲା ତତେ ବାଲି ଗଣ୍ଡେ ଭରୁଛୁ ଏଥିରେ। ବିଚାର ଥିଲେ ଗିନାଟାରେ, ତ ଏଇଟା ଖାଇଦବା, ତାପରେ ଖାଇବା ଆଉ।
ଖା ପିଅ ସରିଲା ପରେ କ'ଣ ଟିକେ ଆସିଲି ରୋଷେଇ କରିବି। ଦେଖିଲା ବେଳକୁ, ରୋଷେଇ କଲା ବେଳକୁ ସାୟୁ କେମିତି କରିଛି ଦେଖନ୍ତୁ ଏଠି।
ଯେମିତି ଦେଖିଲେ କେମିତି କରି ରଖିଛି ଅବସ୍ଥା ଦେଖନ୍ତୁ। ମୁଁ ଏବେ ଜହ୍ନି କାଟିଲି, କରେଣ୍ଟ ନାହିଁ ଆକ୍ଚୁଆଲି, ତ ଆଉ ଜଗିଲେ ହେବନି କରେଣ୍ଟକୁ। ତ ଜହ୍ନି ସନ୍ତୁଳା ହେବ, ଜହ୍ନି ସନ୍ତୁଳା ହେବ। ତା ସହିତ ସହିତ ମୁଁ ଯାହା ସେଟ୍ କରିଦିଏ। ସାୟା ପାଇଁ ଆଜି ମଧ୍ୟ ଖେଚୁଡ଼ି ବନେଇଦେବି। କାଲି ବନେଇଥିଲି ମଧ୍ୟ, ଆଜି ମଧ୍ୟ ବନେଇଦେବି। ଆଜି ଆଉ ଡାଲି ବନେଇବିନି, କାହିଁକିନା ଆମର ଭେଜ୍ ଏଗ୍ କରି ଅଛି, ତ ସିଏ ହେଇଯିବ। ତାପରେ ମା ପଖାଳ ଖାଇବେ, ଆଉ ମୁଁ ମଧ୍ୟ ଟିକେ ଇଏ ଖାଇଲା ବେଳେ, ଲଚ୍ଛା ପରଟା ଖାଇଲା ବେଳେ ମୋ ପାଇଁ ଗୋଟେ ଏକା ଥିଲା, ସେଥିଲାଗି ମୁଁ କ'ଣ କଲି, ଭାତ ଟିକେ ଖାଇଦେଇଛି। ତ ମୁଁ ଆଉ ଖାଇବାର ନାହିଁ। ଆଉ ଥରେ ଦେଖିବା, ସନ୍ଧ୍ୟାବେଳକୁ ଚା କ'ଣ ଟିକେ ପିଇବା, ନହେଲେ ନାହିଁ, ସେଇଟା ପରର କଥା। କିନ୍ତୁ ଏବେ ଚାଲନ୍ତୁ ୟାକୁ ସେଟ୍ କରିବା।
କରେଣ୍ଟ ତ ପ୍ରାୟ ଟାଇମ୍ କଟେଇ ଦେଉଛି। ତ ମୁଁ ଯେମିତି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି କି ମୁଁ ଯାଦୁ ମାଧ୍ୟମରେ କରେଣ୍ଟ ମଧ୍ୟ ଆଣିଦେଉଛି। ତ ଆମର ଶୁଭ ମ୍ୟାଡ଼ାମ୍ ଲେଖିଛନ୍ତି, "ଦିଦି, ପାୱାର କଟ୍ ହେଲେ ଆମ ଘରକୁ ମଧ୍ୟ ଡାକିଦେବି, ତୁମେ ତୁମ ଯାଦୁ ବଳରେ ନେଇକି ଆସିଯିବ କରେଣ୍ଟ।" ତ ମୋତେ ଏତେ ହସ ଲାଗିଲା ସେ କମେଣ୍ଟ ପଢ଼ିକି, ଆପଣମାନଙ୍କୁ କ'ଣ କହିବି ଆଉ।
ତ ମୁଁ ଭିଡ଼ିଓ ଏଡ଼ିଟିଂ ଏବେ 3 ଦିନ ହେଲା, 2 ଦିନ ହେଲା ରାତିରେ ମୋତେ ନିଦ ହେଇଯାଉଛି। ତ 12ଟା ବେଳକୁ ମୋ ଆଖି ଜଳୁଛି ପୁରା, ତ ମୁଁ ଶୋଇପଡ଼ୁଛି ଆଉ ଏଡ଼ିଟିଂ କରିପାରୁନି ରାତିରେ। ତ ଏବେ ଯିବି ଏଡ଼ିଟିଂ କରିବି, ତାପରେ ଭିଡ଼ିଓ ସେଭ୍ ଲଗେଇବି। ସେତିକି ଭିତରେ ଏସବୁ ହେଇଯାଇଥିବ, ସେତିକି ଭିତରେ ହେଇନଥିବ, ମୋର ଭିଡ଼ିଓ ଏଡ଼ିଟିଂ ଚାଲିଥିବ କା ଏ ଯାହା ହେଇଯାଇଥିବ। ମୋତେ ପାଖାପାଖି ଅଧା କରିଛି, ଆଉ ଅଧା ଆହୁରି ଘଣ୍ଟାଟି ଦେଢ଼ ଘଣ୍ଟା ଲାଗିଯିବ। ତାପରେ ଭଏସ୍ ଓଭର୍ କରିବି। ସାୟୁ ମା ସବୁ ଯାଇଛନ୍ତି ବାହାରକୁ। ଚାଲ, ମୁଁ ସେତିକି ଭିତରେ ମୋର କରିଦିଏ ହେଲା ଏଡ଼ିଟିଂ ବଗେରା।
ତ ମୁଁ ମୋର ଏଡ଼ିଟିଂ ସରେଇକି ଗଲି, ତାପରେ ଭିଡ଼ିଓଟା ସେଭ୍ରେ ବସେଇକି ଗଲି। ଦେଖିଲା ବେଳକୁ, ଗଲା ବେଳକୁ ଗୋଟେ ମେହେନ୍ଦି ମହାରାଜା ହାତରେ ପଡ଼ିଯାଇଥିଲା। ତ ହାତ ପାଦ ଦେଖିପାରୁଥିବେ, ପୁରା ବୋଳି ଦେଇଛି, ପୁରା ଚେୟାର ଗୁଡ଼ା ମଧ୍ୟ କରିଦେଇଛି। ଆଉ ଏଗୁଡ଼ା ପୋଛାପୋଛି କରିବି। ଆଉ ତାପରେ ରୋଷେଇ ଯେମିତି କହିଥିଲି ଆପଣମାନଙ୍କୁ, ସନ୍ତୁଳା ବନେଇବି। ତ ମୋର 3-4 ଟାଇମ୍ ତ ରୋଷେଇରେ ହିଁ ଯାଉଛି। ତ ରୋଷେଇ କରିଥିଲି, ସେତେବେଳେ କରେଣ୍ଟ ନଥିଲା। ଯାହା ଯେଉଁ କରେଣ୍ଟ ତ ଏବେ 3-4 ଦିନ ହେଲା ପ୍ରାୟ କ'ଣ ପାଇଁ ନା ଏତେ କାଟୁଛି କହିବାକୁ ନୁହଁ, ତ ଖାଲି କରେଣ୍ଟ ବାରମ୍ବାର କାଟୁଛି। ତ କରେଣ୍ଟ ଆସିଯାଇଥିଲା, ତ ଖା ପିଆ ସରିଥିଲା। ତ ଏବେ ମୋତେ ଆଉ ନିଦ ହେଲାନି। ମୁଁ କହିଲି ଚାଲ କ'ଣ କରିବି, ଚାଲ ଘରଟା ମାନେ ଆଉ ଥରେ ଗ୍ଲାସ୍ ଗୁଡ଼ା ପୋଛିଦେବି। ମୁଁ ଆପଣମାନଙ୍କୁ କହିଥିଲି କି ଫ୍ରିଜ୍ଟାକୁ ମୁଁ 2-3 ଦିନରେ ତା'ର ଆଉଟର୍ ସାଇଡ଼୍ଟାକୁ ପୋଛେ, କାହିଁକିନା ସାଇ ପୁରା କ'ଣ କ'ଣ ହାତ ହେଇଥାଏ, ପିଲା ଲୋକର ହାତ ଜାଣିନାହାନ୍ତି, ତ ଚିହ୍ନ ଚିହ୍ନ କରିଦିଏ। ତ ପୁଣି ଥରେ ପୋଛା ମାରିନେଉଛି, ପୁଣି ଆଉ ଥରେ ଗ୍ଲାସ୍ ଗୁଡ଼ାକ ମଧ୍ୟ ପୋଛା ମାରିନେଉଛି। ଯେହେତୁ ସାୟୁର ଆଗକୁ ବର୍ଥଡ଼େ ଆସୁଛି, ତ ସବୁ ଯାକ ଆଉ ଥରେ କ୍ଲିନ୍ କରିନେଉଛି। ହାଲାକି ସାୟୁର ବର୍ଥଡ଼େ ଆସୁ ନ ଆସୁ, ନିଜ ଘର ତ ଚିକଣ ରଖିଲେ ଭଲ ହିଁ ନା, ନିଜକୁ ମଧ୍ୟ ଗୋଟେ ପଜିଟିଭ୍ ଏନର୍ଜି ଆସେ, ପଜିଟିଭ୍ ଭାଇବ୍ ଆସେ। ତ ସେଥିଲାଗି ଆପଣ ଯେତେ ଘରକୁ ଦେଖନ୍ତୁ ନିଜର କ୍ଲିନ୍ ରଖିବେ ନା, ସେତିକି ପଜିଟିଭ୍ ଭାଇବ୍ ଆସିବ। ଆଉ ଘର ଯଦି ଟିକେ ଡର୍ଟ ଥିବ ନା, ଆପଣଙ୍କୁ ନିଜକୁ ହିଁ ନେଗେଟିଭ୍ ଭାଇବ୍ ଆସିବ, ପୁରା ଚିଡ଼ଚିଡ଼ା ଲାଗିବ, ଇରିଟେଟ୍ ଲାଗିବ। ତ ନିହାତି ଭାବରେ ଘରକୁ ଗୋଟେ ଅଧଘଣ୍ଟାଟି ଘଣ୍ଟାଟି ନିହାତି ଭାବରେ ଟାଇମ୍ ତ ଦିଅନ୍ତୁ, ତାହେଲେ ଘର ମଧ୍ୟ ସଫା ରହିବ ଆଉ ଆପଣ ମଧ୍ୟ ବେଟର୍ ଫିଲ୍ ହେବ। ତ ଏବେ ସବୁ ଦାଗ ଗୁଡ଼ା କରିଦେଇଥିଲା, ସେଥିପାଇଁ ମୁଁ ସାଇକୁ ମୁଁ କହିଲି, 3 ଦିନ ତଳେ ଆପଣମାନେ ଦେଖିଥିବେ ସଫା କରିଦେଲି, ପୁଣି ଥରେ ଆସିକି ଆଉ ଥରେ ଦାଗ କରିଦେଇ, ତ ତା ଉପରେ ପାଟି କରୁଥିଲି। ତ ଏବେ ସନ୍ଧ୍ୟାର ସମୟ ହେଇଯାଇଥିଲା। ତ ଦୁଷ୍ଟୁକୁ ଚାଉମିନ, ଦୁଷ୍ଟୁ ସ୍କୁଲରୁ ଆସିଲା ପରେ ଦେଖିଲେ, ସେତେବେଳୁ ମୁଁ ଝାଡ଼ୁ ମାରିଲା ବେଳକୁ ଦୁଷ୍ଟୁ ଆସିଥିଲା। ତାପରେ ଝାଡ଼ୁ କଲା ପରେ ମୁଁ ଆଉ ଥରେ ଫ୍ରେଶ୍ ହେଲି, ନାଇଟି ଫାଇଟି ଚେଞ୍ଜ କରିଦେଲି। ତାପରେ ଏଇଠି ଦୁଷ୍ଟୁକୁ ପାଇଁ ଚାଉମିନ ବନେଇଲି। ତାପରେ ଚାଉମିନ ଖାଇଲା। ମାଆଙ୍କୁ ବନେଇବାରୁ ଦେଲାରୁ ମା କହିଲେ ମୁଁ ଖାଇବିନି, ଚା ମଧ୍ୟ ପିଇଲେନି, ଖାଲି ବିସ୍କିଟ୍ ଆଉ ପାଣି ପିଇଥିଲେ ମା। ତାପରେ ଦୁଷ୍ଟୁ ଚାଉମିନ ଖାଇଲା ପରେ ଏଇଠି ତା ପାଇଁ ତାକୁ ଏବେ ପାଠ ପଢ଼ା ପାଇଁ ପ୍ରିପେୟାର କରିଦେଉଛି। ତ ଚାଲନ୍ତୁ ପଢ଼େଇଦେବା।
କହିଦେ, A B C D E, ହଁ, ତାପରେ କ'ଣ? F G I J K L M N N O P Q R S T U V.
ତ ତ ପାଠ ପଢ଼େଇକି ଆସିଗଲି ଦୁଇ ଜଣ ଯାକୁ ପଣ୍ଡିତକୁ। ଦୁଷ୍ଟକୁ ତାର ପଢ଼ାଇବାକୁ ଦେଇଦେଇଛି, କାହିଁକିନା କାଲିକି ଇଂଲିଶ ଏକ୍ଜାମ୍ ଅଛି। ଆଉ ସାୟୁକୁ ମଧ୍ୟ ପଢ଼ଉଥିଲି, ଦେଖିଲେ ତାର ଏମିତି ଛାତିରେ ଟଚ୍ କଲାବେଳକୁ କେମିତି କହିଲା ଦେଖିଲେ ନା, ଇନ୍ ଇନ୍ କ'ଣ କରୁଛୁ, ଇନ୍ ଇନ୍ କ'ଣ କରୁଛୁ। ଲାଇକ୍ ଭଏସ୍ ଓଭର୍ ନ କରିକି ମୁଁ ଆପଣମାନଙ୍କୁ ସେ ସିନ୍ଟା ରଖିଦେଲି, ଆପଣ ଶୁଣନ୍ତୁ କହିକି। ତ ଏଇଠି ଆସିଗଲି ରାତି ପାଇଁ ରୁଟି ବନେଇବା ପାଇଁ। ଦୁଇ ଜଣ ଯାକକୁ ଖୁଆଇ ଦେଇଛି ଭାତ, ମାନେ ସାୟୁକୁ ଆଉ ଦୁଷ୍ଟକୁ, ଆଉ ଅଭି ଖାଇଲେ ରୁଟି ଆଉ। ସୋ ସାଙ୍ଗମାନେ, ସବୁ କାମ ଦାମ ସରିଲା। ଏବେ ଦୁଷ୍ଟର ପାଠପଢ଼ା ଚାଲିଛି। ଆଜି ଏକ୍ଜାମ୍ ହେଇଥିଲା ଗୋଟେ ପିଲାର, SST exam. ତ ପିଲା ରେଜଲ୍ଟ କେମିତି କରିଛି କହି ଆପଣମାନଙ୍କୁ କହୁନୁ।
ଭଲ କରିଛି।
ତ ମାର୍କ ଡିସାଇଡ଼୍ କରିବ ହେଲା, ମାର୍କ ଡିସାଇଡ଼୍ ମାନେ କରିବ କି କେମିତି ଏକ୍ଜାମ୍ଟା ପିଲା ଲେଖିଛି ହେଲା। ତ ଆଜି କାଲି ଅଛି
ଇଂଲିଶ।
ଇଂଲିଶ। ତ ଆକ୍ଚୁଆଲି କାଲି ଥିଲା ମୋ ଟିଙ୍ଗିରି ନାନୀର ସାୟୁର ତିଥି ହିସାବରେ ବର୍ଥଡେ।
ବର୍ଥଡେ ଭାବିବେନି।
ହେଲେ ମୁଁ ଭୁଲି ଯାଇଛି କି ଏକାଦଶୀ, ଆହୁରି ଗୋଟେ ଏକାଦଶୀ ହେଲେ ମୁଁ ଭାବିଛି ତାର ଜନ୍ମଦିନ ହେବ। ଡେଟ୍ ହିସାବରେ ଏବେ 4 ତାରିଖରେ, ଏବେ ଆଉ 3 ଦିନ ଗଲେ ତା ବର୍ଥଡେ। କିନ୍ତୁ ତିଥି ହିସାବରେ ମାନେ ଯେତେବେଳେ 2021ରେ ନା ଏକାଦଶୀରେ ଜନ୍ମ ହେଇଥିଲା, ଆଉ ଚିତଉ ଅମାବାସ୍ୟାଟାକୁ ସେ ତାକୁ 4 ଦିନ ହେଇଥିଲା ସାୟୁକୁ। ତ ଏବେ କ'ଣ ହେଉଛି କି ମୋର ଆଉ ଧ୍ୟାନ ନାହିଁ, ଚିତଉ ଅମାବାସ୍ୟା ମଧ୍ୟ 4 ତାରିଖରେ, ତାର ବର୍ଥଡେ ଯେଉଁଦିନ ଚିତଉ ଅମାବାସ୍ୟା ସେଇଦିନ। ତ ମୁଁ ଆହୁରି ଯେତେବେଳେ ଜାଣିଲି, ମୁଁ କହିଲି ଆରେ ଗଲା, କାଲି ଗତକାଲି ହିଁ ମୋ ସାୟୁର ତିଥି ହିସାବରେ ବର୍ଥଡେ ଗଲା। ତ ଡେଟ୍ ହିସାବରେ ଆସିବ। ତ ଏମିତି ରହିଲା କଥା। ହଁ, ମୁଁ ମୋ ପିଲାକୁ କାଲି ୱିଶ୍ କରିପାରିଲିନି ହ୍ୟାପି ବର୍ଥଡେ। ସେ ହେଲେ ମୋ ସହିତ ଗାଉଛି ହେଲା। ସାୟୁ ଆବା ଗାଇ ଦଉନି ହ୍ୟାପି ବର୍ଥଡେ ଟୁ you.
Mobile.
ବେଇଜ୍ଜତି, मुंह पे बेइज्जती नहीं। ତ ଏବେ ଧରିକି ଦେଖିପାରୁଥିବେ, ମୁଁ ହେଲେ ପାଠ ପଢୁଛି। ଦୁଷ୍ଟୁ କ'ଣ ପଢ଼ିବ, ମୁଁ ତା ସହିତ ପାଠ ପଢୁଛି। ଆଜି ସନ୍ଧ୍ୟା ବେଳରୁ ମୁଁ ବସିଛି ତା ସହିତ ପାଠ ପଢ଼ିବା ପାଇଁ। ଚାଉମିନ ହଟ କଲା, ଚାଉମିନ ହଟ କଲା, କହିଲା କି ମୋତେ କ'ଣ ଟିକେ ହେଲେ ବନେଇକି ଦିଅ। ଆହୁରି ଚାଉମିନ ଟିକେ ବନେଇଦେଲି ମହାରାଣୀକି, ଚାଉମିନ ଖାଇଲା। ତା ଭାଇଠୁ ଛଡ଼େଇକିରି, ଭାଇ ଟିକେ ହଟିକି ନେଲା ଯେ ଚାଉମିନ ଟିକେ ଦେଲି କହିକିରି ତାଠୁ ଛଡ଼େଇକିରି ଖାଉଛି ହେଲା। ଏତେ ରାକ୍ଷସୁଣ୍ଡା, କ'ଣ କହିବ ଆଉ। ଖାଲି ମୋମୋ ପାଗଳି ହେଇଗଲାଣି ହେଲା। ମୋମୋ ବନା କହିଲା, ମୁଁ ନାଇଁ ମାମା, ମୋମୋ ବନେଇନି କହିବାରୁ ଚାଉମିନ ବନା କହିବାରୁ ଆଜି ଚାଉମିନ ଟିକେ ବନେଇଲି, ଖାଇଲା। ଏବେ ଯେ ରୁଟି ଫୁଟି ହେଲା, ସବୁ କାମ ସରିଲା। କୁଢ଼ ଟିକେ ହବ ବାସନ ପଡ଼ିଛି, କିଚେନ୍ କାଉଣ୍ଟର କ୍ଲିନ୍ ହେବ, ବାସନ କ୍ଲିନ୍ ହେବ, ମୋର ଯାଇ କାମ ସରିବ। ମୋର ଆରମ୍ଭ ହେଉଛି ଦିନଟା କିଚେନ୍ରୁ ଆଉ ଶେଷ ହେଉଛି ଦିନଟା କିଚେନ୍ରୁ। ତାପରେ ଭିଡ଼ିଓ ଏଡ଼ିଟିଂ ବହୁତ ସାରା ଅଛି, ଯେମିତିକି କୁକିଂ ଭିଡ଼ିଓଟା ସର୍ଟ ଗୁଡ଼ା ସେଇ ଚ୍ୟାନେଲ୍ ପାଇଁ ପକାଇବା ପାଇଁ। ତାପରେ ଫେସବୁକ୍ରେ ମଧ୍ୟ ଏଥର ଆଜିକାଲି ଅପଲୋଡ଼ କରୁଛି। ତ ଆପଣମାନେ ଫଲୋ କରିବା ପାଇଁ ଚାହୁଁଥିଲେ ରଶ୍ମିତା ଓଡ଼ିଆ ବ୍ଲଗ୍ସ ନିହାତି ଭାବରେ ଫଲୋ କରନ୍ତୁ। ଆଉ ରଶ୍ମିତା ପାଣିଗ୍ରାହୀ ମଧ୍ୟ ଅଛି, ସେଥିରେ ଖାଲି ଫନି ଫନି ଏମିତିକି ଭିଡ଼ିଓଟା ଆସୁଛି ଆଉ ରିଲ୍ ଗୁଡ଼ା, ଆଉ ନିହାତି ଭାବରେ ଚେକ୍ କରିବେ। ତ ଚାଲନ୍ତୁ, କ'ଣ ଆଉ ମୁଁ ତାର ଯାଇକିରି ଗ୍ରାମାରଟା ତାର ଚେକ୍ କରିଦିଏ, ମୁଁ ପାଠ ପଢ଼େଇ ଦିଏ। ମୋ ଦିନଟି ସାରା ଆଉ କିଛି ଦିନଟି ସାରା ତ କଥା ହେଇନଥିଲି, ତ ଏବେ ଆସିକି କଥା ହେଲି ଆପଣମାନଙ୍କ ସହିତ ହେଲା ଭଲରେ। ହଁ, ଦେଖନ୍ତୁ ଏବେ ମହାରାଜା କ'ଣ ଟିକେ କହିବେ ଆପଣମାନଙ୍କୁ।
ଗୋଡ଼ ଗୋଡ଼ କୁଣ୍ଡ ଚାବା କହୁନ।
କ'ଣ କହିବି? ଖାଇଲି, ପିଇଲି, ଶୋଇବି, ଗଲା।
ଦେଖିଲୁ, ସର୍ଟ ଆଣ୍ଡ ସୁଇଟ୍ ଆନ୍ସର ହେଇଗଲା ମାନେ।
ହେଲା।
ଖାଇଲି, ପିଇଲି, ଶୋଇଲି। ବାह।
ଆଉ ରାତି ଏତେ ହେଲାଣି, ଆଉ କଣ କରିବି?
ତିନିଟା ୱାର୍ଡରେ ପୁରା ସେଣ୍ଟେନ୍ସ କମ୍ପ୍ଲିଟ।
ୟେସ୍, ଆଉ ବ୍ଲଗିଂ କରିବା, ଗୋଟେ ଜୋକ୍ କରିବା ପରା, ମେମୋରି ଗୋଟେ।
ହଁ, କାଲି ସକାଳୁ।
ଡ୍ୟାନ୍ସ କ୍ଲାସ୍ କରିବା।
ମୁଁ ଆପଣଙ୍କର ଲାଜ ଅଛି କି?
କମେଡି କରିବା।
ହଁ।
ହଉ କରିବା। କଣ ଭାବିଛ ତ କିଛି କହିପାରୁନ। ମୁଁ ଗୋଟେ ଭାବିଥିଲି କହିଲେ କରେ।
ହଁ, ଥାଉ ଏ ଥାଉ, ସେ ପାଡ଼ା ବାଡ଼ି ହେଲା ଆଉ କିଛି ଆଉ ମୁଣ୍ଡରେ ଆସୁନି ଆମ ହେଲା।
ଆଉ କଣ କରିବା ରେ ସାଇ କରେ।
ଆରେ କହୁଥିଲେ କି କହୁଥିଲେ
ଖରାପ ପିଲାଟା ଗୋଟେ ପିମ୍ପୁଡ଼ିଆଟା ଥିଲା ଆଉ ସେଇଟା ଲଗେଇ।
କହୁଥିଲେ କି ସାୟୁ ପାଟି ଦେଲା ଯେ
ଥାଉ, ସର୍ଟ କଟ୍ କଟ୍, ମୋ ଭିଡ଼ିଓ ବଡ଼ ହେଇଯିବ। ଏ ଯାତ୍ରା ବାଲା କଣ୍ଟେଣ୍ଟ ଦରକାର ନାହିଁ ଆମକୁ।
ଶୁଣୁ ନା।
ହଁ, କୁହ।
ସାୟୁ ପାଟି ଦେଲା ହେଲେ ପାପା ତାକୁ ଗାଳି କରି ଆମେ ଖାଇ ପଇଲା ବେଳୁ ପାପା ତିନି ଥର ପାଟି ଦେଲେ, ଆମେ ଉଠିରେ ବାନ୍ତି କରିଦଉ। ତାପରେ
କାହା ଉପରେ? ପାପା ଉପରେ ବାନ୍ତି କରିଦା?
ନାଇଁ, ଆମେ ନିଜେ ବାନ୍ତି କରିବା ଖାଇବା ଉପରେ ହେଲା। ତାପରେ ଡିସ୍କସନ୍ କଲା ପରେ ହେଲା, ଆମେ ଡିସ୍କସନ୍ କରିବା, ପାପା ଏମିତି କରିବା, ପାପା ଆଉ ଥରେ ଗୋଟେ ଥର ପାଟିଲା ବେଳୁ ଆମେ ଯାଇ ପାପାକୁ ମାରିବା। ମାରିଲା ପରେ ପାପା ହଗି ଝାଡ଼ା ଯାଇ ଆଇବେ।
ଛି, ଏ ତା କଣ୍ଟେଣ୍ଟ, ଛି ଛି ଛି। ଥାଉ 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 ଥାଉ, ଏ ହଗିଆ ମୁତିଆରେ ଏକା ରହିଲା।
ପରେ କହିବ ଯେ ପିମ୍ପୁଡ଼ି ଲାଗିଲା।
ଇ ମା, ପବନ ବାହାରୁଛି, ପବନ।
କି କଡ଼ି?
ତାପରେ ପାପା ପାପା ସବୁ ଇଏ କରି ଆଇଲା ପରେ ହଉ ସରି ସରି କହିକିରି ପାପାକୁ ଗେଲ କରିବାକୁ ଯିବୁ ପୁଣି ଆମେ।
ହଉ ଥାଉ, ହେଇଥାଉ। ସମସ୍ତେ ଖୁଆ ପିଆ ସରିଲା, ଆମେ ହେଲେ ଚାଲିଲୁ। ମୁଁ ଆଗକୁ ଟିକେ ପଢ଼େଇ ଦିଏ, ତାପରେ ଯାଇକିରି କିଚେନ୍ କାଉଣ୍ଟର କଲା ପରେ ମୋର କିଚେନ୍ରୁ କାମଟା ଇଏ କରିବା।
ପବନ
ହଁ, ଦେଖିଦେ, ଦେଖା ହେଲାନି, ବାସ୍। ଦେଖାଉଛି। ମାନେ ଦୁଷ୍ଟୁ କହିବାକୁ ଚାହୁଁଥିଲା କି ଆମର ଏସି ଅଛି, ଦେଖିଛନ୍ତି?
ନାଇଁ ଏ।
ନାଇଁ, ଦେଖ ହେଲା।
ପବନ ବାହାରିଛି।
ତ ସମସ୍ତଙ୍କର ଖିଆପିଆ ସରିଲା। ମୋର ବାସନ କୋଟରେ ଯେଉଁ ପଡ଼ିଥିଲା ସବୁ ଧୋଇଲି ଭଲସେ। ତାପରେ କିଚେନ୍ କାଉଣ୍ଟର କ୍ଲିନ୍ କଲି। ସବୁ ସରିଲା କାମ। ଏବେ ତ ଯିବି ମୁଁ ଧୁଆ ଧୋଇ ହେଇକି ପାଣି ଟିକେ ପିଇବି, ନର୍ମାଲ୍ ପାଣି ଟିକେ ପିଇବି ଭଲରେ ଗୋଟେ ଦୁଇ ଗ୍ଲାସ୍। ତାପରେ ଯାଇକି ଶୋଇବି। ତାପରେ ପୁରା କିଚେନ୍ କ୍ଲିନ୍ ହେଇଗଲେ ନା ପୁରା ମାଇଣ୍ଡଟା ରିଲାକ୍ସ ଲାଗେ। ତ ଏଇଠି ଏବେ ମୁଁ ଯେମିତି କହିଲି ଆପଣମାନଙ୍କୁ, ଗ୍ଲାସ୍ଟେ ପାଣି ପିଇବି, ଚାଲିବି ଶୋଇବା ପାଇଁ। ଆକ୍ଚୁଆଲି ଏଇଠି ମୁଁ ମୋର ସାଙ୍ଗ ସହିତ ଟିକେ କଥା ହେଉଥିଲି। ରାତି ଆସି 10:30 ହେଲାଣି, ଆଉ ସେ ମହାରାଣୀକି ଏବେ 10:30 ହେଲେ ହିଁ ମୋତେ ମନ ପକାଏ ସେ। ତ ଏଇଠି ଦୁଇ ଜଣ ଯାକ କଥା ହେଇ ମୁଁ ଏବେ ଭିଡ଼ିଓ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଏଇ ଭିଡ଼ିଓରୁ ବିଦାୟ ନେବି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ନିହାତି ଭାବରେ ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ରହିଲି, ବାଏ ଅଲ୍।